ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରାଣାୱତଙ୍କ ତାଙ୍କ ଆଗାମୀ ଫିଲ୍ମ ଏମାର୍ଜେନ୍ସୀ ଲାଗି ପ୍ରସ୍ତୁତିରେ ବ୍ୟସ୍ତ। ସେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏହି ଫିଲ୍ମ ଦେଖିବାକୁନିମନ୍ତ୍ରଣ କରିଛନ୍ତି। ଏମାର୍ଜେନ୍ସୀ ଫିଲ୍ମ 1975ରୁ 1977 ପର୍ଯ୍ୟନ୍ତ ଦୀର୍ଘ 21 ମାସର କାହାଣୀ, ଯେଉଁଥିରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶକୁ ଅନ୍ତରୀଣ ଓ ବାହାରୁ ବିପଦ ଥିବା ଦର୍ଶାଇ ପୁରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସିବେ କଙ୍ଗନା ରାଣାୱତ। ଅଭିନେତ୍ରୀ କଙ୍ଗନା ରାଣାୱତ ଏହି ଫିଲ୍ମରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଜାନୁଆରୀ 17 ତାରିଖରେ ଏହି ଫିଲ୍ମର ଅଲ୍ ଇଣ୍ଡିଆ ରିଲିଜ୍ ହେଉଛି। କଙ୍ଗନା କହିଛନ୍ତି, ମୁଁ ପ୍ରିୟଙ୍କା ଗାନ୍ଧୀଙ୍କୁ ସଂସଦରେ ଭେଟିଥିଲି। ମୁଁ ତାଙ୍କୁ କହିଥିଲି, ଆପଣଙ୍କୁ ଏମାର୍ଜେନ୍ସୀ ଦେଖିବା ଦରକାର। ଏହାକୁ ନେଇ ସେ ବେଶ୍ ବିନମ୍ର ଥିଲେ। କହିଥିଲେ ହିଁ, ଠିକ୍ ଅଛି, ଦେଖିବି। କଙ୍ଗନା କହିଛନ୍ତି, ଏବେ ଦେଖିବାର କଥା ହେଲା ସେ ଫିଲ୍ମ ଦେଖିବାକୁ ଆସୁଛନ୍ତି କି ନା। କଙ୍ଗନା କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ଚିତ୍ରଣ କରିବା ବହୁତ ସେନ୍ସିଟିଭ ଓ ସେନ୍ସିବୁଲ ମାମଲା। ଫିଲ୍ମରେ ମୁଁ ଇନ୍ଦିରାଙ୍କ ଗାରିମାକୁ ବେଶ୍ ଧ୍ୟାନ ଦେଇଛି। ଯେତେବେଳେ ମୁଁ ତାଙ୍କ ସମ୍ପର୍କରେ ରିସର୍ଚ୍ଚ କଲି, ମୁଁ ପାଇଲି ତାଙ୍କ ବ୍ୟକ୍ତିଗତ ଜୀବନ, ସ୍ୱାମୀଙ୍କ ସହିତ ସମ୍ପର୍କ ଓ ବିବାଦ ବ୍ୟତୀତ ବହୁତ କିଛି ରହିଛି, ଯାହା ଉପରେ ଧ୍ୟାନ ଦିଆଯିବା ଜରୁରୀ। କଙ୍ଗନା କହିଛନ୍ତି ଯେ ମୁଁ ଭାବିଲି କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ବହୁତ କିଛି ଥାଏ। ଯେବେ କଥା ମହିଳାଙ୍କର ହୋଇଥାଏ, ସେତେବେଳେ ତାଙ୍କ ସମୀକରଣ ମହିଳାଙ୍କ ଆଖପାଖରେ ରହିଥାଏ। ତାଙ୍କର ଅନେକ କିଛି ବିବାଦୀୟ ହେଲେ ମୁଁ ତାଙ୍କ ଗାରିମାକୁ ଧ୍ୟାନରେ ରଖିଥିଲି। ମୁଁ ଭାବୁଛି ସମସ୍ତଙ୍କୁ ଏହି ଫିଲ୍ମ ଦେଖିବାର ଆବଶ୍ୟକତା ଅଛି। କଙ୍ଗନା କହିଛନ୍ତି, ଇନ୍ଦିରା ଗାନ୍ଧୀ ବେଶ ଲୋକପ୍ରିୟ ନେତ୍ରୀ ଥିଲେ। ଏମାର୍ଜେନ୍ସୀ କାଳରେ ଯାହା କିଛି ହୋଇଛି ବା କିଛି ଅନ୍ୟ କଥା ଛଡ଼ା ଆହୁରି ବି ବହୁତ କିଛି ରହିଛି। ସେଥିପାଇଁ ଲୋକେ ତାଙ୍କୁ ଆଜି ବି ମନେ ପକାନ୍ତି। ତିନିଥର ପ୍ରଧାନମନ୍ତ୍ରୀ ହେବା କିଛି ଛୋଟ କଥା ନୁହେଁ। ଲୋକେ ତାଙ୍କୁ ମାନୁଥିଲେ ବୋଲି କଙ୍ଗନା କହିଛନ୍ତି। Bureau report, Durga STV.